ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର OSSSC ତରଫରୁ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ହେଉଛି ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି 2841। ମୁଁ ଟୋଟାଲ୍ ଡିଟେଲ୍ସରେ ଆପଣଙ୍କୁ କହିବି କେଉଁଠୁ କେଉଁଠୁ ଆସିଛି ଭ୍ୟାକେନ୍ସି। 2841 ପୋଷ୍ଟ ଆସିଛି OSSSC ତରଫରୁ, ଯେଉଁଟାକି ଓଡ଼ିଶା ପାଇଁ ବହୁତ ବଡ଼ ଭ୍ୟାକେନ୍ସି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହିଛି 1/10/2021 ଆଉ କ୍ଲୋଜିଂ ଡେଟ୍ ଆପଣଙ୍କର ରହିଛି 21 ଅକ୍ଟୋବର 2021। ଆପଣ ଏବେ ଯାଏଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ଆପଣ ଯେହେତୁ ଏବେ ଯାଏ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ମୋ ଚ୍ୟାନେଲ ତରଫରୁ ଫ୍ରିରେ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟିକୁ ସବୁବେଳେ ଲାଷ୍ଟ ତକ୍ ଦେଖନ୍ତୁ। ଲାଷ୍ଟ ତକ୍ ଦେଖିଲେ ଯାଇକି ଆପଣମାନେ ପ୍ରପର୍ ଇନଫର୍ମେସନ୍ ପାଇପାରିବେ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି କ'ଣ କ'ଣ ପୋଷ୍ଟ ଆପଣଙ୍କର ରହିଛି ଆଉ କେତେ ପୋଷ୍ଟ କେଉଁଠୁ ବାହାରିବ, ଏଇସବୁ ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଫାଷ୍ଟ ଦେଖିଦିଅନ୍ତୁ କ'ଣ କ'ଣ ନୋଟିଫିକେସନ୍ ଆସିଛି। ଦେଖିଦିଅନ୍ତୁ, ଏଇଟା ହେଉଛି ଆମର OSSSCର ଅଫିସିଆଲ ସାଇଟ୍। osssc.gov.in ସାଇଟ୍କୁ ଆପଣମାନେ ଯିବେ, ନହେଲେ ନାହିଁ ମୁଁ ଆପଣଙ୍କୁ ଭିଡ଼ିଓ ତଳପଟେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେଇଠି ଯାଇକି ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ଏଇ ୱେବସାଇଟ୍କୁ ଆସିପାରିବେ। ତାପରେ ଦେଖିଦିଅନ୍ତୁ ନୋଟିଫିକେସନ୍ଟି ଏଭଳିଆ ତଳକୁ ତଳକୁ ଆପଣ ଗଲା ପରେ ଆପଣଙ୍କୁ 24 ସେପ୍ଟେମ୍ବରର ଗୋଟିଏ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। 24 ସେପ୍ଟେମ୍ବରର ଲାଟେଷ୍ଟ ଇନଫର୍ମେସନ୍ କାଲି ଆପଣଙ୍କର ରିଲିଜ୍ ହେଇଛି, ଯେଉଁଟାକି ହେଉଛି ଆପଣଙ୍କର invite of online application for combined recruitment examination Group C post. ଆପଣ ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ PDF ମିଳିଯିବ। ମୁଁ ଆପଣଙ୍କୁ ଡିଟେଲରେ ସେ PDFର ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି, ଯେଉଁଟାକି ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଆପଣଙ୍କର ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ତରଫରୁ ଆପଣଙ୍କର ଆସିଛି। ଡିଟେଲରେ ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି, ଯେଉଁଟାକି ହେଉଛି ଆପଣଙ୍କର 2841ଟି ପୋଷ୍ଟ ରହିଛି। ଦେଖିଦିଅନ୍ତୁ, ଏଇଠି ଲେଖା ଅଛି 2841 ପୋଷ୍ଟ ରହିଛି, ବହୁତ ଯେଉଁଟାକି ବହୁତ ବଡ଼ ପୋଷ୍ଟ ଆଉ ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ରହିଛି। କ'ଣ କ'ଣ ଆପଣମାନଙ୍କର ରହିଛି ଆ ଭିତରେ ଦେଖିଦିଅନ୍ତୁ। Number of district division Group C post, statistical field surveyor, ଯେଉଁଟାକି ହେଉଛି SFS ଆପଣଙ୍କର ରହିଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମାନେ ଆପଣଙ୍କର ARI ରହିଛି, ତାପରେ ଅମିନ ରହିଛି, ଫରେଷ୍ଟ ଗାର୍ଡ଼ ରହିଛି, excise constable under different department। ମାନେ ଆପଣଙ୍କର SFS ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ଏସବୁ ଟୋଟାଲ ପୋଷ୍ଟ ଆପଣଙ୍କର ମିଶିକି 2841ଟି ପୋଷ୍ଟର ଆସିଛି ଆପଣଙ୍କର ନୂଆ। ତ osssc.gov.in ସାଇଟ୍କୁ ଯିବେ ଆଉ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ। ଜଲ୍ଦି ଏଇଟା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଆସିଯିବ। ମୁଁ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ଆସିଲେ ପୁଣି ଥରେ କହିବି। ଦେଖିଦିଅନ୍ତୁ, ଅନଲାଇନ୍ କେବେ ଷ୍ଟାର୍ଟ ହେବ। ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 1 ଅକ୍ଟୋବର 2021ରୁ ଆଉ କ୍ଲୋଜିଂ ଡେଟ୍ ଆପଣଙ୍କର ରହିବ 21 ଅକ୍ଟୋବର 2021। ଏଇଟା ଆପଣଙ୍କର କାଲି ଲାଟେଷ୍ଟ ଇନଫର୍ମେସନ୍ଟି ଆସିଛି, ଯେଉଁଟାକି ହେଉଛି ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର 2841ଟି ପୋଷ୍ଟ ରହିଛି, ବହୁତ ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। ଓଡ଼ିଶାର ଟୋଟାଲ୍ ମିଶେଇକି ଆପଣଙ୍କର 2841 ରହିଛି। ଆଉ ଯେଉଁମାନଙ୍କର ଡାଉଟ୍ ରହୁଛି କି ଆମମାନେ ଏବେ SFS ପକେଇଥିଲୁ ଆଉ ଫରେଷ୍ଟ ଗାର୍ଡ଼ ପକେଇଥିଲୁ, ସେମାନେ ପୁଣି ଥରେ ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। କାହିଁକିନା SFS ଯେଉଁମାନେ ଆଉ ଥରେ ନା ଆଗରୁ ପକେଇଛନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରିବେ। ଫରେଷ୍ଟ ଗାର୍ଡ଼ ମଧ୍ୟ ଯେଉଁମାନେ ପକେଇଛନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରିବେ। କାହିଁକିନା ଆଉ ଗୋଟେ ପୂର୍ବରୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଗୋଟେ ନୋଟିଫିକେସନ୍ ଆସିଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି, cancellation of advertisement of recruitment of the post of statistical field surveyor ଆପଣଙ୍କର କ୍ୟାନସେଲେସନ୍ କରିଦେଇଛନ୍ତି। ଆଉ ଗୋଟେ ହେଲା କ୍ୟାନସେଲେସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର recruitment of post of forest guard। ଆଉ ତାପରେ ଆପଣଙ୍କର ଏଇ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ତା ମାନେ ଆପଣଙ୍କର କ୍ୟାନସେଲେସନ୍ କେଉଁଟା ହେଇଗଲା? SFS ଯେଉଁମାନେ ଆଗରୁ ପକେଇଛନ୍ତି ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁମାନେ ପକେଇଛନ୍ତି, ସେମାନଙ୍କର କ୍ୟାନସେଲେସନ୍ ହେଲା। ସେମାନଙ୍କୁ ଆଉ ଥରେ ପୁଣି ଥରେ ଫର୍ମ ପକାଇବା ପାଇଁ ପଡ଼ିବ। ଆଉ କ୍ୟାନସେଲେସନ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁମାନେ ପୋଷ୍ଟ ଅଫ୍ ଫରେଷ୍ଟ ଗାର୍ଡ଼, ଯେଉଁମାନେ 2019ରେ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଆପ୍ଲାଏ କରିଥିଲେ, ସେମାନେ ଆଉ ଥରେ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଟା ଥିଲା ଆପଣଙ୍କର ଡିଟେଲ୍ ନୋଟିଫିକେସନ୍। ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୋରେ ପାଇପାରିବେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.